ଖଣି ଖାଦାନ ଭରା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ। ଆଗକୁ ଡଜନରେ ଅଧିକ କୋଇଲା ଖଣିରୁ ହେବ କୋଇଲା ଉତ୍ତୋଳନ ଓ ପରିବହନ। ଏବେ ଟ୍ରକ୍ ଯୋଗେ କୋଇଲା ପରିବହନ ବେଳେ ସାଧାରଣ ଯାତାୟାତ ପ୍ରଭାବିତ ହେଉଛି। ଏଥିଲାଗି ଅନୁଗୁଳ ଛେଣ୍ଡିପଦା ରାଜ୍ୟ ରାଜପଥକୁ ୬ ଥାକିଆ କରିବାକୁ ଆରମ୍ଭ ହୋଇଛି ଯୋଜନା। କେବଳ ଯୋଜନା ନୁହେଁ, ବରଂ ଏଥିପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସାଧାରଣ ପରିବହନ ଓ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର ଲେନ୍ ରହିବ। ୬ଟି ଲେନ୍ରୁ ୨ଟି ଲେନ୍ କୋଇଲା ପରିବହନ ପାଇଁ ସଂରକ୍ଷିତ ରହିବ ଓ ଅନ୍ୟ ୪ଟି ଲେନ୍ରେ ସାଧାରଣ ଲୋକ ଯାତାୟାତ କରିବେ। ୬ ଲେନ୍ ରାସ୍ତା ନିର୍ମାଣ କରାଯିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଅନୁଗୁଳ ଛେଣ୍ଡିପଦା ରାସ୍ତାର ମାଷ୍ଟର ପ୍ଲାନ୍ କରିକି ୬ ଲେନ୍ କରିବା ପାଇଁ ପ୍ରପୋଜାଲ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଲରେଡି ପଠାଇ ଦେଇଛୁ ଆପ୍ରୁଭାଲ ପାଇଁ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ R&B department ପାଖରେ ଅଧ୍ୟୟନ ପାଇଁ ଅଛି। ଆମର ଆଶା ଅଛି କି ଖୁବ୍ ଶୀଘ୍ର ସେଟା ସାଙ୍କସନ ହେଇଯିବ। ଏଟା ଯଦି ହେଇଯିବ, ଦେନ୍ ସେ ୬ ଲେନ୍ ଭିତରେ ଆମେ ଆଟଲିଷ୍ଟ ୨ ଲେନ୍ସ ମାଇନିଂ ପାଇଁ ଆମେ ରିଜର୍ଭ କରିଦେବୁ, ଆଉ ବାକି ଯୋଉ ନର୍ମାଲ ରାସ୍ତା ଥିବ ସେଇଠି ଆମର ପବ୍ଲିକ ଭେହିକଲ୍ସ ପାର୍କ କରିବେ।
ଏ ହେଉଛି ୬୩ ନମ୍ବର ରାଜ୍ୟ ରାଜପଥ, ଯାହା ଛେଣ୍ଡିପଦାରୁ ଅନୁଗୁଳ ଯିବାକୁ ଏକମାତ୍ର ରାଜ୍ୟ ରାଜପଥ। ହେଲେ ଛେଣ୍ଡିପଦାରୁ ବିଭିନ୍ନ କଳକାରଖାନାକୁ କଞ୍ଚାମାଲ ପରିବହନ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ଖାଲଖମା ସହିତ ବଡ଼ ବଡ଼ ଗାଡ଼ି ମଟର ଚଳାଚଳ ଯୋଗୁଁ ଭୟରେ ନିଜ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼ୁଛି ଲୋକଙ୍କୁ। ହେଲେ ଏବେ ସେ ସମସ୍ୟାରୁ ମୁକ୍ତି ପାଇବେ ଲୋକେ। ଡବଲ ଇଞ୍ଜିନ୍ ସରକାର ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା କ୍ରମରେ ୨ ଟିକିଆରୁ ୬ ଟିକିଆ ରାସ୍ତାରେ ପରିଣତ ହେବ ଛେଣ୍ଡିପଦା ଅନୁଗୁଳ ମୁଖ୍ୟ ରାସ୍ତା। ଏଥିପାଇଁ ଉଭୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ।
ଜରୁରୀ ଆବଶ୍ୟକତା ରହିଛି। କ'ଣ ପାଇଁ ଛେଣ୍ଡିପଦା ବ୍ଲକକୁ ଯେତିକି ଖଣି ଖଦାନ ହେବାକୁ ଯାଉଛି, ୬ ଥାକିଆ ରାସ୍ତା, ଯଦି ରାସ୍ତାଘାଟର କମ୍ୟୁନିକେସନ୍ ସୁବିଧା ନ ରହିବ, ଗାଡ଼ି ମଟର ଚାଲିପାରିବନି, ଯେକୌଣସି ଲୋକ ହଇରାଣ ହରକତ ହେବେ। ତେଣୁକରି ଏଇଟା ସରକାରଙ୍କର ଯେଉଁ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ, କିଛି ଏଥିରେ ଅସୁବିଧା ନାହିଁ।
କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଏବଂ ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ଏଥିରେ ତତ୍ତ୍ୱାବଧାନରେ ଏ ପ୍ରୋଜେକ୍ଟ ଚାଲିଛି। ୬ ଲେନ୍ ଛତାକିଆ ରାସ୍ତା ହେବ, ଛେଣ୍ଡିପଦା ଟୁ ଟୁୱାର୍ଡ଼ସ୍ ଅନୁଗୁଳ ହେବ ଏବଂ ଯେଉଁଠିକି ଟ୍ରାନ୍ସପୋର୍ଟେସନ୍ ହେବା ସାଙ୍ଗରେ ପବ୍ଲିକଙ୍କର ଯାତାୟାତ ସୁବିଧା ହେବ। ଏଇଟା ହେଉଛି ଗୋଟେ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଯେଉଁଟାକି କରାହେଇଛି, ସେଟା ତାକୁ ସେଥିପାଇଁ ସ୍ୱାଗତ କରୁଛୁ, ଅଭିନନ୍ଦନ ଦେଉଛୁ।
ନୂଆ ରୂପ ପାଇବ ଛେଣ୍ଡିପଦାରୁ ଅନୁଗୁଳ ସଦର ମହକୁମାକୁ ଯୋଡ଼ୁଥିବା ଏହି ମୁଖ୍ୟ ରାସ୍ତା। ଏହି ରାସ୍ତା ସମ୍ଭବତଃ ପୂର୍ବ ଭାରତର ବିକାଶ ଦିଗରେ ମାଇଲଷ୍ଟୋନ୍ ହେବ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହିତ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।